କଥା, ବ୍ଲଗିଂ କଲାବେଳେ ଲୋକମାନେ ମୋତେ ଏମିତି ଘୁରିକି ଅନଉଛନ୍ତି ଯେମିତି ଖାଇଦେବେ।
ହେ ଗାଇସ୍, ମୁଁ ବାହାରି ପଡ଼ିଲିଣି ଆମ ଦିଦି ଘରୁ। ତ ମୁଁ ଆସିକି ପହଞ୍ଚିଗଲିଣି ସମା ପାଖାପାଖି।
ତ ମୁଁ ଗାଇସ୍ ଫାଇନାଲି ଆସିକି ପହଞ୍ଚି ଯାଇଛି ରୋଡ଼ରେ। ତ ମୁଁ ଏବେ ଯାଉଛି, ଦେଖିପାରିବେ, ମୁଁ ଏବେ ବ୍ଲଗିଂ କରିବାକୁ ଯାଉଛି। ତ ସାଇକେଲରେ ଆସୁଛି ବୋଲି ସେଥିପାଇଁ ମୋବାଇଲ ହଲୁଛି, ଆପଣ ଦେଖିପାରିବେ। ଆପଣ କିଛି ଏମିତି ମୋ ସାମ୍ନାରେ ଅଛି ଆଉ ମୁଁ ଏପଟେ ଯାଉଛି, ଦେଖିପାରିବେ। କିଛି ବ୍ଲଗିଂ ବି କରି ହଉନି। ତ ହେ ଗାଇସ୍, ସାମ୍ନାରେ କିଛି ଏପଟେ ଭ୍ୟୁ ଏମିତି ଦେଖାଯାଉଛି, ଆପଣ ଦେଖିପାରିବେ। ମୁଁ ଏପଟ ସାଇଡ୍ ଦେଖାଉଛି। ତ ଏମିତି କିଛି ରୋଡ ଅଛି ଆଉ ଏଇଟା ଏମିତି କିଛି ଭ୍ୟୁ ଅଛି। ଏପଟ ସାଇଡ୍ ଅଛି ହଜ ପାହାଡ଼, କେତେ ସୁନ୍ଦର ଦେଖାଯାଉଛି ଏପଟ ସାଇଡ୍ ରୁ ଦେଖିପାରିବେ। ତ ଗାଇସ୍, ଏବେ ଦେଖିପାରିବେ, ମୁଁ ଏବେ ଯାଉଛି ଆଉ ଆମ ଗାଁକୁ ଯିବା ପାଇଁ ଏମିତି କିଛି ପାହାଡ଼ ଅଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଠିକ ଅଛି। ଆଣ୍ଡ ମୋ ପଛରେ କିଏ ଆସୁନାହିଁ, ତ ମୋ ସାମ୍ନାରେ ଜଣେ ବାଇକ୍ ବାଲା ଆସୁଛି। ତ ମୁଁ ଏବେ ବୁଲେଇକି ଦେଖିବି। ଏପଟେ ଆନି ଗଲାବେଳେ ଆପଣଙ୍କୁ ଉଠାଣି ଉଠେଇକି ନେବାକୁ ପଡ଼ିବ ଏମିତି କିଛି। ଠିକ ଅଛି, ଆମେ ଆଜି ଏଠୁ ଡେଲି ବ୍ଲଗ୍ସ କରିବା, ସରି କରିବାନି, ମୁଁ ଡେଲି ବ୍ଲଗ୍ସ କରିବି। ଆଉ ମୋ ଉଠାଣି ଦେଖିବ କେତେ ଗଡ଼ାଣି, ଆଉ ମୋ ସାମ୍ନାରେ ଏମିତି ଉଠାଣି ଅଛି। ଆଉ ମୁଁ ପେଡାଲ ମାରି ମାରି ମୋ ହାଲତ ଖରାପ ହେଇଗଲାଣି ଆଜ୍ଞା। ଚାଲ ଯିବା, ଏପଟେ ଯିବା ପାଇଁ ଅଛି ବେଢ଼। ମୁଁ ଏବେ ଯାଉଛି, ମୋ ସାମ୍ନାରେ କିଛି ଗାଡ଼ି ଆସିଛି। ଏଇଟା ମାମୁଙ୍କ ଗାଡ଼ି ଗଲା। ମାମୁଁ ଏବେ ଗଲେ, ଏପଟେ ରାଉଣ୍ଡ ମାରୁଛନ୍ତି। ଏପଟେ ଆନି କିଛି ଏମିତି ଜଙ୍ଗଲ ଅଛି ଆମ ଗାଁକୁ ଆସିବା ପାଇଁ। ଆମ ଗାଁ ପାଖରେ ଯେତିକି ଗାଁ ଅଛି, ଏଇଟା ପୁରା ପାହାଡ଼ ଏରିଆଟା, ଆପଣ ଦେଖିପାରିବେ। ଆଉ ଦି ସାଇଡ୍ କିଛି ଏମିତି ଭ୍ୟୁ। ମୁଁ ଏବେ ଯାଉଛି ଆମ ଗାଁକୁ। ଆଉ ଆମ ସାହିରେ ଏବେ ଗଣେଶ ବାହାରି କରିଥିବ ଭସାଣ ପାଇଁ। ତ ମୁଁ ଏବେ ଯାଉଛି ମାଙ୍କୁଡ଼ି। ଆଉ ମତେ ଗୋଟେ କଥା, ବ୍ଲଗିଂ କଲାବେଳେ ଲୋକମାନେ ମତେ ଏମିତି ଘୁରିକି ଅନଉଛନ୍ତି ଯେମିତି ଖାଇଦେବେ। ସାମ୍ନାରେ କିଛି ଏମିତି ପୁଣି ଥରେ ଉଠାଣି ପଡ଼ିଗଲା, ଯାହାକି ମୁଁ ଏବେ ପେଡାଲ ମାରି ମାରି ଯାଉଛି। ଏବେ ଆମେ ଆସି ପହଞ୍ଚି ଯାଇଛେ ହନୁମାନ ମନ୍ଦିର ପାଖରେ। ମନ୍ଦିର ଦେଖିପାରିବେ। ଡେଲି ବ୍ଲଗ ଏମିତି କରିବି ସବୁବେଳେ, ମୁଁ ଶୋଇବା ପୂର୍ବରୁ ଭାବେ। ତ ମୋ ମାଇଣ୍ଡରେ ଅଛି ମୋତେ କିଛି ଅଲଗା କରିବାର ଅଛି ଆଉ କିଛି ଉପରକୁ ଯିବାର ଅଛି। ଆହୁରି ମୋତେ ହାଲିଆ ଲାଗିଲାଣି, ତ ସେଥିପାଇଁ ମୁଁ ଟିକେ ଥକାନରେ କହୁଛି, କାହିଁକିନା ମୁଁ ଏତେ ଯାହା ପେଡାଲ ମାରି ମାରି ଆସିଲିଣି। ଆଉ ମୋ ହାଲତ ଆପଣମାନେ ଦେଖିପାରିବେ। ଆଉ ଏପଟେ ଆଣିକି ଦେଖ, ଫାଶୀପଡ଼ାରେ ଏମିତି କିଛି ଘର ବନା ହେଇଛି, ଯାହାକି ସବୁ ସୁନ୍ଦର ଆଣ୍ଡ ଆଟ୍ରାକ୍ଟିଭ ଲାଗୁଛି। ମୋ ସାଇକେଲ ବହୁତ ପିକଅପ୍ରେ ପଡୁଛି, ମୁଁ ପିକଅପ୍ ଯିବି। ଦେଖିପାରିବେ ମୁଁ କେତେ ସ୍ପିଡ଼ରେ ମୋ ସାଇକେଲର। ମୁଁ ବହୁତ ହି ଫାଷ୍ଟ ଯାଉଛି, ଆପଣମାନେ ଦେଖିପାରିବେ। ମତେ ଆଉ ପେଡାଲ ମାରିବାକୁ ପଡିବନି। ତ ଏମିତି କିଛି ପିକଅପ୍ ଯାଉଛି, ମୁଁ ଏମିତି କିଛି ଯାଉଛି। ହାଇ, ଇଏ ଦେଖ, ମୋ ପଛ ଏଥର ପାହାଡ଼ ଦେଖାଯିବ। ଆଉ ମୋ ପଛ କାନି ଦେଖିପାରିବେ କେମିତି ସୁନ୍ଦର ଭ୍ୟୁ ଦେଖାଯାଉଛି। କାର୍ତ୍ତିକ କୁମାର, ମୁଁ ତୁମକୁ ଭଲ ପାଏ। ଆଉ ଏମିତି କିଛି ବିଲର ଭ୍ୟୁ, ପଛ କିଛି ଏମିତି ଏମିତି କେତେ ପିକଅପ୍ ଯାଉଛି ମୋ ସାଇକେଲ, ଲଗଭଗ 40ର ସ୍ପିଡରେ ଯାଉଛି। ତ ମୁଁ ହାତ ବି ଛାଡ଼ି ଦେଇଛି। ତ ମୁଁ ଫାଇନାଲ ଏତେ ଯଦି ଭିଡ଼ିଓ ମେହନତ କରିଛି ଆପଣମାନଙ୍କୁ, ଏମିତିକି କହିଲି, ମୁଁ ଯଦି ଏତେ ମେହନତ କରୁଛି, ଆପଣମାନଙ୍କ କାମ ବନୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ। ମୁଁ ବହୁତ ଟାଇମରୁ ପେଟ୍ରୋଲ ମାରିନି, ତା ସାଇକେଲ ଚାଲିଛି। ତ ଫାଇନାଲ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଆପଣ ଦେଖିପାରିବେ। ତ ଆଜି ମୁଁ ବହୁତ ଥକି ବି ଯାଇଛି ସାଇକେଲ ଚଲେଇକି। ଆଜି ପାଇଁ ଏତିକି ଭିଡ଼ିଓ। ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ବାଏ।